ମନ୍ଦିର ଭିତରେ ଭାଲୁ, ଏହାକୁ ଦେଖି ଗ୍ରାମବାସୀ ଭୟଭୀତରେ ରହିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋର୍ସାହାଣ୍ଡି ଗାଁରେ। ବନ ବିଭାଗ କର୍ମଚାରୀ ପହଞ୍ଚି ଭାଲୁକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟା 5ଟା ବେଳେ ନିକଟସ୍ଥ ନୀଳଗିରି ଜଙ୍ଗଲ ଦେଇ ଏକ ବିରାଟ ଭାଲୁଟି ଆସିଥିଲା। କୋର୍ସାହାଣ୍ଡି ସ୍ଥିତ କଲେ ଗାଁ ରାସ୍ତାରେ ଥିବା ଜଟିଆରାଓ ମନ୍ଦିର ଭିତରକୁ ପଶି ଯାଇଥିଲା। ଏହା ଦେଖି ଗ୍ରାମବାସୀ ଭୟଭୀତ ହୋଇଯାଇଥିଲେ। ଲୋକେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ରେଞ୍ଜର ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବନ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ କହିଛନ୍ତି, ଖାଦ୍ୟ ଅନ୍ୱେଷଣରେ ଭାଲୁଟି ମନ୍ଦିର ପରିସରକୁ ଚାଲି ଆସିଥିଲା। ଲୋକଙ୍କୁ ଦେଖି ଭାଲୁ ମଧ୍ୟ ଭୟଭୀତ କରୁଛି, ତେଣୁ ବାହାରକୁ ଆସୁନାହିଁ। ଘୋଡ଼ାଇବାକୁ କର୍ମଚାରୀମାନେ ଲାଗି ପଡ଼ିଥିଲେ। ମନ୍ଦିର ପ୍ରାଙ୍ଗଣଠାରୁ ଦୂରେଇ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ।